ମାଟ୍ରିକ ପରୀକ୍ଷା ଫଳକୁ ନେଇ ବିଭିନ୍ନ ସ୍ଥାନରୁ ଆସିଲା ଅସନ୍ତୋଷର ଚିତ୍ର। କଟକ କଲେଜ ଛକ, ଭୁବନେଶ୍ୱର ନୀଳାଦ୍ରି ବିହାର ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପ୍ରତିବାଦ। ପିଲାଙ୍କୁ ମିଳିଥିବା ନମ୍ବରର ପୁନର୍ବିଚାର ପାଇଁ ଦାବି। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବେ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, 10 ଜିଲ୍ଲାରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ। 3 ମେଡିକାଲ କଲେଜରେ ଥିବା ନର୍ସିଂ କଲେଜ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା। ଆସିଲା 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 3319 ଆକ୍ରାନ୍ତ ଚିହ୍ନଟ, 43 ମୃତ, 66,109 ନମୁନା ପରୀକ୍ଷା, ପଜିଟିଭ ହାର 5.02। ଦେଶରେ 46,148 ଆକ୍ରାନ୍ତ ଚିହ୍ନଟ, 979 ମୃତ। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୁଲିସର ବଡ଼ ଅଭିଯାନ। ଭୁବନେଶ୍ୱରର ସମସ୍ତ ଏସିପି ଏବଂ ଆଇଆଇସିଙ୍କ ମିଳିତ ଅଭିଯାନ। ଭୁବନେଶ୍ୱରରେ 42ଟି ଦୋକାନ ସିଲ୍। ଯେତେବେଳେ ଜିମୁତଙ୍କ କଥା ଶୁଣିଥିଲେ ଜାନକୀ, ସାମ୍ବାଦିକଙ୍କ କଥାରେ ନିଷ୍ପତ୍ତି ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜି। ଉଦୟଗିରିରେ ଜଣେ ଅଭିଯୁକ୍ତଙ୍କୁ ଜାଳିଦେବା ଘଟଣାରେ ଜିମୁତ ମଙ୍ଗରାଜଙ୍କ ପରାମର୍ଶକୁ ଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବିଜେଡି ବ୍ରିଗେଡକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଚାଲିଛି ମାନସ ମନ୍ଥନ। ଶାସକ ଦଳକୁ ଘେରିବା ପାଇଁ ବରିଷ୍ଠ ନେତାଙ୍କୁ ମନ୍ତ୍ର ଦେବେ ଧର୍ମେନ୍ଦ୍ର ପ୍ରଧାନ। ବୈଠକ ପୂର୍ବରୁ ପଦାଧିକାରୀଙ୍କ ସହ କରିଥିଲେ ଆଲୋଚନା। ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। କାଲି ବଡ଼ ଠାକୁରଙ୍କୁ ଲାଗୁ ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯୋଗାଇବା ପାଇଁ ଜୋରଦାର ପ୍ରସ୍ତୁତି।